ମୋ ନାଁ ରାଧାରାଣୀ ମିଶ୍ର। ହଁ, ପାଖେ ଏକା ଇ ଘର ଆମର ମହାନ୍ତିପଡ଼ା। ଜଷ୍ଟ ମୁଇଁ ଚାଲି ଚାଲିକିରି ଆଉଛେ, ଏତ୍କି ଲୋକେସନ୍ ଭିତରେ ଯଦି ସେମାନେ ଚେନ୍ ଛିଡ଼େଇକିରି ନଉଛନ୍, ମାନେ କେଡ଼େ ବଡ଼ଟେ କଥା। ପାଖେ ପୁଲିସ ଷ୍ଟେସନ୍ ଆମର, ଏତେ ଲୋକ ଗହଳି ଭିତରେ ମୋରି ବେକରେ ଦେଖିପାରୁଥିବେ ମାନେ ଚିହ୍ନା ଅଛି, ଛିଣ୍ଡେଇକିରି ସେମାନେ ନେଇ ନାଇଁ ପାରି। ମୁଇଁ ପାଇଗଲି ସେଟା, କିନ୍ତୁ କିଛି ତ ପୁଲିସ ଏଇଟା ମାନେ ଥାନା ଏତ୍କି ପାଖେ ଯେହେତୁ କରବାର୍ ଲାଗି ମୁଇଁ ରିକ୍ୱେଷ୍ଟ କରମି, ସେମାନେ ମାନେ ବହୁତ ଜଲ୍ଦି ଧରୁନ୍, ଆଉ ନହେଲେ ବହୁତ ଜଣଙ୍କର ସୁନା ଯିବା।
ଏଟା ଆପଣଙ୍କୁ କେନ୍ ଜାଗାରେ ଏନ୍ତା ହେଲା?
ଏଇଠି ପାଖେ ଆମ ଘର ମହାନ୍ତିପଡ଼ା, ଏଠି ଜଷ୍ଟ ବାଲାଜୀ ଜୁଏଲର୍ସର ସାମ୍ନାରେ ଏକା। ନାଇଁ, ଏଇ ଜୁଏଲର୍ସର ଜଷ୍ଟ ସାମ୍ନାରେ ଏକା।
ଆପଣ କେନ୍କି ଯାଉଥିଲେ?
ମୁଇଁ ଏବେ ପାଖେ ଜଷ୍ଟ ଆମ ଘର ପାଖେ ଏକଦମ।
ଆପଣ ଚାଲି ଚାଲି ଯାଉଥିଲେ?
ହଁ, ମୁଇଁ ଚାଲି ଚାଲି ଜଷ୍ଟ ଚୁଡ଼ି ଦୋକାନକେ ଯାଉଥିଲି, ଆଉ ସେମାନେ ପୁରା ଧୀରେ ଧୀରେ ଆସିଲେ ଆଉ ମୋର୍ ପାଖକୁ ନେଇଯାଉଥିଲେ।
ଲୁଟିକି ନେଇକିରି ପଲଉଥିଲେ?
ହଁ।
ଆଉ କେନ୍ତା ଆପଣ ବଚାଲେ ଫେରି?
ମାନେ ମୁଇଁ ନାଇଁ, ହଁ, ମୁଇଁ ଏନ୍ତା କରି ଧରି ପକାଇଲି ବେଲେ ସେ ଚେନ୍ଟା ମୋର୍ ହାତେ ରହିଗଲା। ସେମାନେ ଯେତେବେଳେ ଏନ୍ତା କରି, ହଁ, ସେମାନେ ନେଇ ନା ପାରିଲେ, ଆଉ ଛିଡ଼ିଗଲା, ଛିଡ଼ିକିରି ତଳେ ପଡ଼ିଗଲା ଆଙ୍କଡ଼ାଟା।
ଆଚ୍ଛା, କାଣା କହିବାର ଅଛି ଏବେ ଆପଣ କାଁ ଅନୁରୋଧ?
ସେମାନଙ୍କୁ ତ ବାଧ୍ୟ ଧରବେ ଏକା। ମୁଇଁ କହେମି ଆମ ପୋଲିସ ପ୍ରଶାସନକେ ବହୁତ ଜଲ୍ଦି ତାମାନେ ଧରୁନ୍। CCTV ଇନେ ଲାଗିଛି ସବୁ, ମାନେ ଦେଖିବେ। ସେମାନେ ଅଜୀବ ଟାଇପ୍ର ମାସ୍କ ପିନ୍ଧିଥିଲେ, ମୁଇଁ ତ ମୁହଁ ଦେଖି ନାଇଁ ପାରି, ବଟ୍ ହଁ, ମାସ୍କ ଦୁଇଟା ପିନ୍ଧିଥିଲେ। ଆଉ ପୁଲିସକେ ମୁଇଁ ପ୍ରଶାସନକେ ମାନେ ରିକ୍ୱେଷ୍ଟ କରୁଛେ, ବହୁତ ଜଣଙ୍କର ଏନ୍ତା ଅସୁବିଧା ହେବା, ଜଲ୍ଦି କରୁନ୍, ଜଲ୍ଦି କରୁନ୍। ଆମର୍ ଘରଟା ପୁରା ଲାଗିছে MLA ଘର, ଆମର ଫୁକନ ଘର, ଦେବେଶ ଆଚାର୍ଯ୍ୟ ଘର, ତାଙ୍କର ଜଷ୍ଟ ମାନେ ପୁରା ଘରର ଟିକେ ଇଆଡ଼କେ ଜଷ୍ଟ ତ ଏଇ କଥାଟା ହେଇଛେ। ଆଉ ଆମର MLA ବି ଦେଖିବେ ନ୍ୟୁଜ୍ରେ, ନିଶ୍ଚୟ ଏଇଟା ଜାଣବେ। ମୁଇଁ ରିକ୍ୱେଷ୍ଟ କରମି ପୁଲିସ ପ୍ରଶାସନ ଭଲସେ ଟିକେ ଧ୍ୟାନ ଦଉନ୍, ମାନଙ୍କୁ ଧରୁନ୍ ଜଲ୍ଦି। ଏତ୍କି ଗହଳି ଭିତରେ ଯଦି ଏନ୍ତା ହଉଛେ ବୋଲେ ତ ବାକି ଲୋକେ ବିଲକୁଲ ସୁରକ୍ଷିତ ନାଇଁ ସେ, ଆଉ ବି କାଣା କାଣା ହେବା। ଏତ୍କି ଓପନ୍ ମାର୍କେଟ ଭିତରେ ମହାନ୍ତିପଡ଼ା ଗଳି ମାନେ କେତେ ଭିଡ଼ ଭାଡ଼ ଜାଗା, ମାନେ ସବୁ ଦୋକାନ ଖୋଲା, CCTV ମାନେ ଲାଗିଛି, ଏତ୍କି ଭିତରେ ଯଦି ଏମାନେ ଧରଲେ, ଏତ୍କି ଭିତରେ ଯଦି ସେମାନେ ଚେନ୍ ଛିଡ଼େଇ ନଉଛନ୍, ତ ଟିକେ ବି ଅନ୍ଧେରା ଜାଗାରେ ତ କିଛି ବି ହେଇପାରେ। ତ ସେଥିଲାଗି ଧ୍ୟାନ ଦେବେ, ଜଲ୍ଦି କେନ୍ତା କରି ମାନେ କରୁନ୍, ପୋଲିସ ମାନଙ୍କୁ ଧରୁନ୍ ଜଲ୍ଦି, ନହେଲେ ବହୁତ ଅସୁବିଧା ହେବା।
ମୋର୍ ନାଁ ଦୀପ୍ତିଲତା ବେହେରା। ମୁଇଁ ବି ମାର୍କେଟ ଆସିଥିଲି, ହେଲେ ଏତ୍କି ଗହଳି ଭିତରେ ମୁଇଁ ତାମାନେ ରାନୀକେ ଦେଖିକିରି ସରପ୍ରାଇଜ୍ ହେଇଗଲି ଯେ ବେଲେ କାଣା ହେଲା ବୋଲିକରି। ତାଙ୍କର ବେକେ ତାମାନେ ଚିହ୍ନା ବି ପଡ଼ିଛେ, ଆଉ ସେ ପୁରା ଏକଦମ ଝାମ୍ପି କରି ସେ ଲୁଟି କରି ନେଇଯାଇଛନ୍। ଏତ୍କି ଭିଡ଼ ଭିତରେ ଯଦି ଏନ୍ତା ଅବସ୍ଥା ବେଲେ ତାମାନେ କାଣା ହେବା? ଏଥିଲାଗି ପୁଲିସ ପ୍ରଶାସନ ଟିକେ ତାମାନେ ଦେଖବାର୍ କଥା।
ମୁଇଁ ମଧୁବନ୍ତୀ ମିଶ୍ର, ଆମର୍ ଘର ମହାନ୍ତିପଡ଼ା, ଜଷ୍ଟ 20 ମିଟର୍ସ ହେବା ଆଗଡ଼େ। ଆମେ ଯଦି ଟାଉନ୍ ଥାନାର 50 ମିଟର ଭିତରେ ରହିକିରି ଯଦି ଏଇଟା କିଛି ଧ୍ୟାନରେ ନାଇଁ ନେବେ ପୋଲିସ ପ୍ରଶାସନ, ତ ଆମେ ସମସ୍ତେ ଅସୁରକ୍ଷିତ ଅଛୁ ଆଜ୍ଞା। ତ ଇତାର ଲାଗି ଷ୍ଟ୍ରଙ୍ଗ କିଛି ଆକ୍ସନ୍ ନେବାର ଦରକାର ଅଛି।
ଜ୍ୟୋତ୍ସ୍ନା ନାୟକ କହୁଛେଁ। ଏନ୍ତା ଜିନିଷ୍ ମାନେ ମୋର୍ ସାଙ୍ଗେ ବି ଥରେ ହେଇଥିଲା, ସେଥିର୍ଲାଗି ପୁରା ଡର୍ ପଶି ଯାଉଛି। ଯଦି ସମସ୍ତେ ଥାଇକରି ଏଇ ଜିନିଷ୍ ମାନେ ହଉଛେ, ତ ଆମେ କାହାର ସୁରକ୍ଷାରେ ଯିମୁ ଆମେ?
ମନୋଜ କୁମାର ବେହେରା ମୋର୍ ନାଁ, ସିମେଣ୍ଟ ଫ୍ୟାକ୍ଟ୍ରି ଘର। ଏବେ ଯେନ୍ ଏଇଟା ହାର ଚୋରି ଲୁଟ୍ କରବାର ଆକାରରେ ଯେନ୍ ଇସ୍ୟୁଟା ହେଲା, ବହୁତ ଖରାପ ଲାଗଲା ଆମକୁ। ବରଗଡ଼ ଥାନାରେ ବହୁତ ଲୁଟମାର ହେଉଛି। ଏଇଟା 2 ବର୍ଷ 3 ବର୍ଷ ହେଲାନ। ଆମର 10 ଦିନ ଆଗରୁ ଥାନା ଆମର ହସ୍ପିଟାଲ ସାଇଡ଼୍ରେ ପୁରା ଲୁଟ୍ କରିକିରି ନେଲେ, ଚକୁ ଦେଖେଇକିରି ନେଲେ ଲାପଟପ୍ ଫାପଟପ୍ ଗୋଟେ MR। ମୁଇଁ ବି ଗୋଟେ MR। ଆମର ୟୁନିଟ୍ ଫଲୋଅପ୍ କରବାରୁ ନେକ୍ସଟ ଦିନ ମିଳିଲା ଆମକୁ। ତ ଏଇଟା କେନ୍ତା ମିଳିଯାଉଛି, ଦିନରେ ମିଳିଗଲା ଫଲୋଅପ୍ କଲେ ବୋଧେ। ଆଶା କରୁଛେ ଏଇ ଯେ ସୁନା ଲୁଟ୍ର ବି ପିଲାମାନଙ୍କୁ ଯଦି ପୋଲିସ ପ୍ରଶାସନ ଧରିପାରବା ବୋଲେ ବହୁତ ଭଲ ହେବା। ଆଉ ଲୁଟ୍ ମାର ବହୁତ ବଢ଼ି ଯାଇଛେ, ଲୁଟ୍ ମାର ନାଇଁ ହେବା ଲାଗି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ। ମୋର ବି ଆଜ୍ଞା ଜାନୁଆରୀ 5 ତାରିଖ ମୋର ବି ଲୁଟ୍ ହେଇଛି ଆଜ୍ଞା, ମୋବାଇଲ ଆଉ ପର୍ସ ଲୁଟ୍ ନେଇଯାଇଛନ୍ ଚକୁ ଦେଖିକିରି 3 ଜଣ। ଏଇ ଟାଇପ୍ର ଲୁଟ୍ ମାର ବହୁତ ହେଇଛି। ମୁଇଁ ନିଜେ ଗୋଟେ ମୁଇଁ ଦେଇଛେ, ଥାନାରେ ବି କେସ୍ ଦେଇଛି ମୁଇଁ, ବୁଝିଲେ। ଏଇ ଟାଇପ୍ର ବହୁତ ସଂଘର୍ଷ ଚାଲିଛି।
ମୋର୍ ନାଁ ସୁଜିତ ସରାଫ। ଆଜି ବରଗଡ଼ ମାର୍କେଟରେ ଦିନ ଦହାଡ଼ା ଚୋରି ଡକାୟତ ଚାଲିଛେ। ଇହାଦେ ବର୍ତ୍ତମାନ ଟିକେ ସମୟ ଆଗରୁ, କିଛି 15 ମିନିଟ୍ ଆଗରୁ ଗୋଟେ ମାଆର ସୁନା ଚେନ୍ ଘିଚିକରି ପିଲାମାନେ ପଲାଉଥିଲେ। ତାଙ୍କୁ ଆମେ ଗାନ୍ଧୀ ଛକ ପର୍ଯ୍ୟନ୍ତ ଦୌଡ଼ାଲୁ ବି ହେଲା, ତାଙ୍କୁ ଆମେ ଧରି ନାଇଁ ପାରିଲୁ, ସେମାନେ ପଲାଲେ। ଆଉ ସେମାନେ କିଛି ହତିଆର ସାୟଦ ଧରିଥିଲେ ଆଉ ସେମାନେ ବହୁତ ସ୍ପିଡ଼ରେ ପଲାଲେ। ପଲସର ଗାଡ଼ି ଗୋଟେରେ ଥିଲେ। ପୁଲିସ ପ୍ରଶାସନକେ ଏଇଟା ଜଣେଇ ଦେବାର୍ ଲାଗି ଚାହୁଁଛୁ ଯେ ଆମେ ବରଗଡ଼ରେ ଯେନ୍ ପ୍ରକାର ଚୋରି ଡକାୟତି ଚାଲିଛେ, ନିଶା କାରବାର ଚାଲିଛେ, ସେହି ନିଶା କାରବାର ଚୋରି ଡକାୟତିକେ ପୁଲିସ ପ୍ରଶାସନ ଟିକେ ଧ୍ୟାନ ଦଉନ୍ ଆଉ ଷ୍ଟ୍ରିକ୍ଟଲି ଟିକେ ମାର୍କେଟରେ ଗାର୍ଡ଼ ଲଗେଇ କରି, PCR van ଲଗେଇ କରି।
ପୋଲିସ ପ୍ରଶାସନ ଟିକେ ଷ୍ଟ୍ରିକ୍ଟ କରୁନ୍, ଚୋରି ଡକାୟତ ବନ୍ଦ ହଉ। ଆଉ ଏଇ ଆମର ବରଗଡ଼ ମାର୍କେଟରେ ଯେନ୍ ଚାଲିଛେ ନିଶା କାରବାର, ତାର ଉପରେ ଟିକେ ପୁଲିସ ପ୍ରଶାସନ ଧ୍ୟାନ ଦଉନ୍।
କେତେ ଜଣ ଥିଲେ ବାଇକରେ, ପଲସରରେ? କାଁ କଲର ପଲସର ଥିଲା?
ପଲସର ତ ବ୍ଲାକ୍ କଲର୍ ଥିଲା, ପିଲା ଦୁଇଟା ଥିଲେ। ଆମେ ତା ଅନୁମାନିକ ସେମାନେ ତ 30 ବରଷ, 30ରୁ 25 ବରଷ ଭିତରେ ସେମାନେ ଏନ୍ତେ ହିଁ ହେବେ ସାୟଦ।
କେତେ ବୟସ ହେଇପାରବା ଅନୁମାନିକ ଆମେ କହିପାରବା?